ନୂଆଁଖାଇ ପାଇଁ ଉତ୍ସବ ମୁଖର ସମସ୍ତ ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ନିକଟରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ହୋଇଛି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମା ସମଲେଇଙ୍କ ମନ୍ଦିର। ଏହାପରେ ଘରେ ଘରେ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରି ନୂଆ ଖାଇଛନ୍ତି ସମସ୍ତେ। ଘରର କନିଷ୍ଠ ସଦସ୍ୟମାନେ ମୁରବୀମାନଙ୍କୁ ନୂଆଖାଇ ଜୁହାର ଜଣାଇଛନ୍ତି। ସେଭଳି ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ପାଖରେ ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗି ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁର୍ସୁଲାରେ ମଧ୍ୟ ପାଳନ ହୋଇଛି ନୂଆଁଖାଇ ପର୍ବ। ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳରେ ନୂଆଁଖାଇ ପାଳନ କରାଯାଇଛି। ଆଦିବାସୀ ପରମ୍ପରା ମଧ୍ୟରେ ଗାଁରେ ଥିବା ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା ପରେ କୁରେଇ ପତ୍ରରେ ନବାନ୍ନ ଭକ୍ଷଣ କରିଛନ୍ତି ଗ୍ରାମବାସୀ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ସିଧାସଳଖ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଦିନ 2ଟା ପରେ ହେଲାଣି, ଯାହା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବାର ଥିଲା, ଚାଷୀଙ୍କ କଥା କୁହନ୍ତୁ, ସେମାନେ କ୍ଷେତରେ ଯାଇକି ପୂଜା କରିବେ ଏବଂ ଯେଉଁ ଇଷ୍ଟ ଦେବାଦେବୀମାନେ ରହିଛନ୍ତି ସେମାନଙ୍କ ପାଖରେ ନବାନ୍ନ ଲାଗି କରିବା, ଇଏ ସବୁ କାର୍ଯ୍ୟ ଆମେ ଯାହା ଶୁଣୁଛନ୍ତି ବା ଯାହା ଜାଣୁଛନ୍ତି ଇଏ ସମ୍ପାଦିତ ହେଇସାରିଛି। ବର୍ତ୍ତମାନ ସମୟ ଘରେ ଘରେ ନୂଆଖାଇର ଚିତ୍ର କେମିତି ରହିଛି, ଇଏ ଭେଟଘାଟ କେମିତି ଚାଲିଛି, ଇଏ ଜୁହାର ପର୍ବ କେମିତି ଚାଲିଛି?
ହଁ ମୌସୁମୀ, ନୂଆଖାଇ ପାଇଁ ଆଜି ଯାହା ପୂର୍ବରୁ ଲୋକଙ୍କର ପ୍ରସ୍ତୁତି ରହିଥିଲା, ତା ପାଇଁ ଯେଉଁ ଚଳଚଞ୍ଚଳ ହୋଇ ଉଠିଥିଲା, କାରଣ 2 ବର୍ଷ କରୋନା ଲାଗି ଲୋକଙ୍କର ଟିକେ ମନ ଉଣା ହେଇଯାଇଥିଲା, ଯଦିଓ ନୂଆ ଖାଉଥିଲେ, କିନ୍ତୁ ଏ ବର୍ଷ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଆଉ ଦେଖିବାକୁ ମିଳିଛି ବହୁତ ଉତ୍ସାହିତ ରହିଛନ୍ତି ଲୋକମାନେ। ଆମେ କାରଣ ଆଜି ସକାଳୁ ଆମେ ସମ୍ବଲପୁରର ସମଲେଶ୍ୱରୀ ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ସେଠାରେ ହିଁ ଆମେ ଉପସ୍ଥିତ ରହିଛୁ। ସେଠାରେ ଆମେ ସକାଳୁ ଦେଖାଉଥିଲୁ ଯେ କିଭଳି ଭାବରେ ଏଠି ନୂଆଖାଇର ପରମ୍ପରା, ପ୍ରଥମେ ମା ସମଲେଇଙ୍କ ନିକଟରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ଭୋଗ ଲାଗି ହେଉଛି, ତାପରେ ସେମାନେ କିଭଳି ଭାବରେ ଭକ୍ତ ପ୍ରସାଦ ସେବନ କଲା ପରେ ସାମୂହିକ ଭାବରେ ପରିବାରର ଲୋକମାନେ ଖାଉଛନ୍ତି। ଜୁହାର ଭେଟ କାର୍ଯ୍ୟକ୍ରମ ଯେଉଁ କଥା ଆପଣ ପଚାରୁଛନ୍ତି, ବର୍ତ୍ତମାନ ସ୍ୱାଭାବିକ ଭାବରେ ସାରା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସମୟ 2ଟା ପରେ ହେଲାଣି, କାରଣ ପ୍ରାୟ ସମସ୍ତଙ୍କ ଘରେ ମୋଟାମୋଟି ଭାବରେ ଖାଇବା ପିଇବା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଅନେକ ସ୍ଥାନରେ ବର୍ତ୍ତମାନ ତାଙ୍କର ଯେଉଁ ଜୁହାର ଭେଟ ପରମ୍ପରା ରହିଛି, ସବୁଠାରୁ ବହୁତ ସୁନ୍ଦର ପରମ୍ପରା କହିପାରିବା, କାରଣ ଏଥିରେ ସିନିୟର ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି ତାଙ୍କୁ କନିଷ୍ଠମାନେ ଜୁହାର ବା ନମସ୍କାର କରିବେ, ପ୍ରଣିପାତ କରିବେ, ସେମାନଙ୍କୁ ଆଶୀର୍ବାଦ ଗ୍ରହଣ କରିବେ। ଏଇଟା ଏ ପରମ୍ପରା ଏଠି ଚାଲିଛି ଆଉ ଏ ପରମ୍ପରା ବର୍ତ୍ତମାନ ଲାଗିଛି। କାର୍ଯ୍ୟକ୍ରମ ମଧ୍ୟ ଏ କାର୍ଯ୍ୟକ୍ରମ ବି ଅନେକ ଜାଗାରେ ସରିଲାଣି। ୟା ପରେ ଆଉ ଗୋଟେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି, ସେ ଦେବୀଙ୍କ ପୀଠରେ ସ୍ଥାନୀୟ ଲୋକଙ୍କର ଦର୍ଶନ କରିବାର ମଧ୍ୟ ଗୋଟେ ତାଙ୍କର ରହିଛି ପରମ୍ପରା। କାରଣ ଯେଉଁମାନେ ଘରେ ଖାଉଛନ୍ତି ନୂଆ ଖାଇବା ପୂର୍ବରୁ ହେଉ ବା ନୂଆ ଖାଇବା ପରେ ହେଉ, ସେମାନେ ନିଶ୍ଚିତ ଭାବରେ ସମ୍ବଲପୁର ବାସିନ୍ଦା ଆସିବେ, ଏଠି ମାଆଙ୍କ ନିକଟରେ ମାଆଙ୍କର ଦର୍ଶନ କରିବେ, ମାଆଙ୍କ ନିକଟରେ ତାଙ୍କର ଯେଉଁ ଆରାଧନା ଦେବେ, ତାଙ୍କ ନିକଟରୁ ଆଶୀର୍ବାଦ ଗ୍ରହଣ କରିବେ, ତାଙ୍କର ନେକ୍ସଟ ଗୋଟେ ବର୍ଷ ପାଇଁ କେମିତି ସାରା ପରିବାର ଏବଂ ସମସ୍ତେ ଭଲରେ ରହିବେ ସେ କଥା ସେମାନେ ମାଆଙ୍କ ନିକଟରେ ମାଗିବେ। କିଛି ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପଚାରି ନେବା। କ'ଣ କହିବେ ଆଜ୍ଞା, ମାଆଙ୍କ ନିକଟକୁ ଆପଣ ଆସିଛନ୍ତି, କ'ଣ କହିବେ?
ଆଜ୍ଞା। ମୋ ଘର ଢେଙ୍କାନାଳ, ମୁଁ ହିନ୍ଦୋଳରୁ ଆସିଛି। ମୁଁ ପ୍ରାୟ ସବୁ ବର୍ଷ ଆସେ, କିନ୍ତୁ କରୋନା ପାଇଁ ଆଉ 2 ବର୍ଷ ହେଲା ଆସିନଥିଲି।
ନୂଆଖାଇରେ ତ ଆଜି ନୂଆଖାଇରେ ଆପଣ ଆସିଛନ୍ତି,
ଏଇ ଆଜ୍ଞା, ପ୍ରତିବର୍ଷ ମୁଁ ଆସେ, କିନ୍ତୁ କରୋନା ଯୋଗୁଁ ଆସିପାରିନଥିଲି। ଏଇ ବର୍ଷ ମୋର ଭାଗ୍ୟ ଥିବାରୁ ମୁଁ ଆସିପାରିଲି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି, ବହୁତ ଖୁସି ଅଛି।
ଆପଣ କ'ଣ କହିବେ, ନୂଆ ଖାଇସାରିଲେଣି ଆପଣ?
ହଁ, ଖାଇସାରିଲି।
କେମିତି ଅନୁଭବ ହେଇଛି ଏଥର ନୂଆଖାଇ ପର୍ବ?
ବହୁତ ବଢ଼ିଆ ଲାଗୁଛି। ଏଥର କରୋନା 2 ବର୍ଷ ମହାପ୍ରଭୁଙ୍କ ଦର୍ଶନ ବି ହେଇନାଇଁ, ଦର୍ଶନ କରି ଆସିଛି, ବହୁତ ଖୁସି ଲାଗୁଛି ଆମକୁ।
ପରିବାର ସାଙ୍ଗେ ପରିବାରରେ ସମସ୍ତେ ଯିଏ ଯେଉଁଠି ରହିଥିଲେ ସମସ୍ତେ ଆସିଛନ୍ତି?
ହଁ, ଏଥର କରୋନା ଲାଗି ଆସିପାରିନଥିଲି, ସମସ୍ତେ ଆସିଛନ୍ତି, ଖୁସି ଲାଗୁଛି।
କ'ଣ କହିବେ ଆଜ୍ଞା ଆପଣ?
ନୂଆଖାଇ ଏଥର ସମସ୍ତଙ୍କୁ ନୂଆଖାଇ ଜୁହାର। ଆର୍ ସମସ୍ତଙ୍କ ନୂଆଖାଇ ମା ସମଲେଇ ସମସ୍ତଙ୍କୁ ଆର ବର୍ଷ ସବୁଥିରେ ଏନ୍ତା ନୂଆଖାଇ ରଖିଥାଉ। ଆଉ ଏଇ କରୋନା ମହାମାରୀ ଯେନ୍ 2 ବର୍ଷ କରୋନା ମହାମାରୀ ଲାଗି ଆମେ ନୂଆ ଖାଇ ଭେଟଘାଟ ଯେନ୍ତା କେହି ନାଇଁ ହେଇପାରି, ମନ୍ଦିର ଦର୍ଶନ କରି ନାଇଁ ଆସିପାରିଲୁ। ଆଉ ସବୁ କାହିଁ କରୋନା ମହାମାରୀ ଦୁନିଆରୁ ପୁରା ହଟିଯାଉ, ଆର୍ ସମସ୍ତେ ସବୁ ବର୍ଷ ନୂଆଖାଇ ଏନ୍ତା ଭଲ୍ କରି ହଉ।
ନିଶ୍ଚିତ ଭାବରେ। ଆଉ ଜଣେ ଭକ୍ତ ବି ଆସୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ନୂଆ ଖାଇସାରିଲେ ନା ଆପଣ?
ହଁ, ଖାଇସାରିଲୁଣି।
କେମିତି ଅନୁଭବ ହେଲା ଏଇ ବର୍ଷ? କାରଣ 2 ବର୍ଷ କରୋନା ବେଳେ ନିଶ୍ଚିତ ଭାବରେ ଏଇ ଅନୁଭବ ନାଇଥିଲା।
ହଁ, ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ସମ୍ବଲପୁରର। ଆଉ 2 ବର୍ଷ ଲାଗି ଯେଉଁ ବନ୍ଦ ଥିଲା, ତାପରେ ଏଇଟା ଆକ୍ଚୁଆଲି ମାନେ ମନ୍ଦିର ବି ଆସୁଛୁ, ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
କ'ଣ କହିବେ ଆଜ୍ଞା ଆପଣ, ଆଜି ପରିବାର ସାଙ୍ଗରେ ସମସ୍ତେ ଏକାଠି ନୂଆ ଖାଇଛନ୍ତି, କେମିତି ଅନୁଭବ ଆସୁଛି ଅନ୍ୟ ବର୍ଷ ତୁଳନାରେ?
ଆଜ୍ଞା, ବହୁତ ବଢ଼ିଆ ଅନୁଭବ ଆସୁଛି। ଆକ୍ଚୁଆଲି କୋଭିଡ଼ ଲାଗି ଆପଣ ତ ଜାଣୁଥିବେ, 2 ବର୍ଷ ହେଲା ପରେ ମାନେ ବିଲକୁଲ କେହି ବାହାରି ନାଇଁ ପାରୁଥାଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ଅନୁଭବ। ଆଉ ମା ସମଲେଇଙ୍କର ଆଶୀର୍ବାଦ ରହୁ ସବୁବେଳେ, ଏନ୍ତା ସମସ୍ତେ ଏଇ ଭଲ ଭାବରେ ବନଉଥାଉନ୍।
ଧନ୍ୟବାଦ। ଦେଖୁଥିଲେ କିଭଳି ଭାବରେ ସାଧାରଣ ଲୋକଙ୍କର ଯେଉଁ ରହିଛି ଭାବନା ରହିଛି। ଆଉ ଜଣେ ଭକ୍ତ ବି ମଧ୍ୟ କିଛି କହିବା ପାଇଁ ଚାହୁଁଛନ୍ତି। କ'ଣ କହିବେ, ଆଜି ନୂଆ ଖାଇସାରିଲେ ନା ଆପଣ?
ଏବେ ତ ପ୍ରସାଦ ନିଆହେଇଛି। ଏବେ ଆମ 11ଟାରେ ସମଲେଇରେ ଲାଗିଲା ନବାନ୍ନ। ପ୍ରସାଦ ନେଇକି ଏବେ ଯେଉଁ ଆମ ଯେଉଁ ମେନ୍ ପ୍ରସାଦ, ଯେଉଁ ଅରିସା ଆଉ କ୍ଷୀରିଟା, ସେଟା ନେଇକି ଘରେ ଆମେ ସେଇଠି ସମସ୍ତେ ମିଶିକି ସେଇଟା ଟିକେ ଟିକେ ଭୋଗ ଖାଇବୁ। ତାପରେ ଆମ ଯେଉଁ ଘରେ ଅଛି ଅନ୍ନ ଭାତ ସବୁ ଖାଇବୁ। ତାପରେ ଜୁହାର ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହୁଏ ନୂଆଖାଇ।
ଇଏ ହିଁ ହେଉଛି ନୂଆଖାଇର ସେଇ ପରମ୍ପରା, ଯେଉଁ ପରମ୍ପରା ଏତେ ମହାନ, ଯାହାକୁ କୁହାଯାଇପାରେ ଯେ ନୂଆଖାଇରେ ସମସ୍ତେ ଏକତ୍ରିତ ହୁଅନ୍ତି, ସମବେତ ହୁଅନ୍ତି, ଗୋଟିଏ ସ୍ଥାନରେ ଖାଆନ୍ତି। ତାଙ୍କର ବନ୍ଧୁ ବାନ୍ଧବ ପରିଜନ ଯିଏ ଯେଉଁଠି ଥାଏ ସମସ୍ତେ ଆସି ଏକତ୍ରିତ ହେବାର ଗୋଟେ ସୁଯୋଗ ମିଳିଥାଏ। ଆଉ ତାଙ୍କ ଭିତରେ ସବୁଠାରୁ ବଡ଼ କଥା ମନୋମାଳିନ୍ୟ ଦୂର କରିବା ପାଇଁ ଇଏ ଆଉ ଏକ ଅପୂର୍ବ ସୁଯୋଗ। ତେଣୁ ଆମେ କହିପାରିବା ନୂଆଖାଇ ପରମ୍ପରାକୁ ନେଇ ସାରା ପଶ୍ଚିମ ଓଡ଼ିଶା ବାସୀ ଯେତେ ଉତ୍ସାହିତ ଆଉ ବ୍ୟଗ୍ର ରହିଛନ୍ତି, ଆଜି ନୂଆଖାଇ ସେମାନଙ୍କ ପାଇଁ ବହୁତ ଭଲରେ ଯାଇଛି, ବର୍ତ୍ତମାନ ସୁଦ୍ଧା ଯାଇଛି। ଆଉ ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ମଧ୍ୟ ରହୁଛି, କାରଣ ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକମାନେ ଯେତେ ଉତ୍ସାହିତ ରହିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ସାମିଲ ହେବେ।
ବିଲକୁଲ, ଯାହା ପ୍ରଶାନ୍ତ ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ଠାରୁ ପାଖରୁ ପ୍ରସାଦ ସେମାନେ ନେବେ ଏବଂ ତାକୁ ଘରେ ପ୍ରଥମେ ନେଇକରି ପହଞ୍ଚେଇବେ। ଘରେ ସେ ପ୍ରସାଦକୁ ଗ୍ରହଣ କରିବା ପରେ ତାପରେ ଘରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଥିବ ତାକୁ ପରିବାର ସମସ୍ତ ସଦସ୍ୟ ଏକାଠି ମିଶି ଖାଇବେ। ଇଏ ହେଉଛି ନୂଆଖାଇର ପରମ୍ପରା। ଏବଂ ତା ପରବର୍ତ୍ତୀ ସମୟରେ ଘରର ବୟୋଜ୍ୟେଷ୍ଠମାନଙ୍କୁ ସାନମାନେ ତାଙ୍କୁ ମୁଣ୍ଡିଆ ମାରିବେ ଏବଂ ଜୁହାର ଭେଟ ଯାହାକୁ କି ଆମେ କହୁଛନ୍ତି, ଯାହାକି ସ୍ୱତନ୍ତ୍ରତା ଏଇ ନୂଆଖାଇ ପର୍ବର, ସେ ପରମ୍ପରା ସେ ରୀତିନୀତି ମଧ୍ୟ ସମ୍ପନ୍ନ କରାଯିବ।